ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନିଛକ ପ୍ରେମ କାହାଣୀ। ଆଶା କରୁଛି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। କାହାଣୀଟି ହେଉଛି ଏମିତି, ଗୋଟିଏ ବହୁତ ସୁନ୍ଦର ଝିଅଟିଏ ଥିଲା। ସେ ଯେତିକି ସୁନ୍ଦର ଥିଲା ସେତିକି ବିଶ୍ୱାସୀ ମଧ୍ୟ ଥିଲା। ନା ସେ କାହା ସହିତ ଅଯଥା ଗପ ଗପୁଥିଲା, ନା କେବେ କାହାକୁ ମିଛ କଥା କହୁଥିଲା। ବାସ୍ ସବୁବେଳେ ନିଜ କାମରେ ନିଜେ ଧ୍ୟାନ ଦେଉଥିଲା। ତାରି କ୍ଲାସରେ ଜଣେ କ୍ଲାସମେଟ୍ ପୁଅଟିଏ ମଧ୍ୟ ଥିଲା, ଯିଏକି ତାକୁ ବହୁତ ଭଲ ପାଉଥିଲା। ପିଲାଟି ପ୍ରାୟ ତାର ସବୁବେଳେ ଛୋଟ ମୋଟ କାମ କରିଦେଉଥିଲା। ଆଉ ଯେତେବେଳେ ଝିଅଟି ତାକୁ ସାହାଯ୍ୟ କରିବା ପରିବର୍ତ୍ତେ thank you ବୋଲି କୁହେ, ସେତେବେଳେ ତାର ଖୁସିର ସୀମା ରହେ ନାହିଁ। ଗୋଟେ ଦିନର କଥା, ଦୁଇ ଜଣ ଯାକ ସାଙ୍ଗ ହୋଇ ଘରକୁ ଯାଉଥିଲେ। ଠିକ୍ ସେତିକି ବେଳେ ବହୁତ ଜୋରରେ ବର୍ଷା ହେଲା। ସେଥିପାଇଁ ଦୁଇ ଜଣଙ୍କୁ ଗୋଟେ ଗଛ ତଳେ ରହିବାକୁ ପଡ଼ିଲା। ଗଛଟି ବହୁତ ଛୋଟ ଥିଲା, ସେଥିପାଇଁ ବର୍ଷା ବୁନ୍ଦା ସବୁ ଦେହରେ ପଡ଼ୁଥାଏ। ସେଥିପାଇଁ ବର୍ଷାରୁ ବଞ୍ଚିବା ପାଇଁ ଦୁଇ ଜଣ ଯାକ ବହୁତ ନିକଟରେ ହୋଇଥିଲେ। ଝିଅଟିକୁ ଏତେ ପାଖରେ ପାଇ ପୁଅଟି ନିଜେ ନିଜକୁ କାବୁ କରି ରଖିପାରିଲା ନାହିଁ ଏବଂ ସେ ଝିଅଟିକୁ ପ୍ରପୋଜ କରିଦେଲା। ଝିଅଟି ମଧ୍ୟ ମନରେ ମନରେ ତାକୁ ଭଲ ପାଉଥିଲା, ସେଥିପାଇଁ ସିଏ ମଧ୍ୟ ରାଜି ହୋଇଗଲା। ଏହିପରି ଭାବରେ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଭଲ ପାଇ ବସିଲେ। ଗୋଟିଏ ଦିନର କଥା, ଝିଅଟି ସେ ଗଛ ମୂଳରେ ପୁଅଟିକୁ ଅପେକ୍ଷା କରିଥିଲା, କିନ୍ତୁ ପୁଅଟି ଆସୁ ଆସୁ ବହୁତ ଡେରି ହୋଇଗଲା। ତାକୁ ଝିଅଟି ରାଗିଯାଇ କହିଲା, ତମେ ଏତେ ଡେରିରେ କାହିଁକି ଆସିଲ? ମୋର ତ ଆଜି ଜୀବନ ଚାଲି ଯାଇଥାନ୍ତା। ଏକଥା ଶୁଣି ପୁଅଟି କହିଲା ଯେ ମୁଁ ତୁମଠାରୁ ଦୂରରେ କେଉଁଠି ଥିଲି? ମୁଁ ତ ତୁମ ହୃଦୟରେ ହିଁ ରହିଛି। ଯଦି ତୁମକୁ ବିଶ୍ୱାସ ହେଉନାହିଁ, ନିଜ ନିଜ ହୃଦୟକୁ ପଚାରି ଦେଖ। ପୁଅଟିର ଏଇଭଳି ହୃଦୟସ୍ପର୍ଶୀ କଥା ଶୁଣି ଝିଅଟି ନିଜର ସମସ୍ତ ରାଗ ଭୁଲିଗଲା ଆଉ ଦୌଡ଼ି ଯାଇ ପୁଅଟିକୁ ଜାବୁଡ଼ି ଧରି ପକାଇଲା। ଆଉ ଗୋଟେ ଦିନ କଥା, ସେଇ ଗଛ ମୂଳରେ ବସି ଦୁଇ ଜଣ ଯାକ କଥା ହେଉଥିଲେ। ଝିଅଟି ଗଛଟିକୁ ଆଉଜି ବସିଥାଏ ଏବଂ ପୁଅଟି ମଧ୍ୟ ଝିଅର କୋଳରେ ମୁଣ୍ଡ ରଖି ଶୋଇଥିଲା। ହଠାତ୍ ଝିଅଟି କହିଲା ଯେ ଏବେ ମୁଁ ତୁମଠାରୁ ଆଉ ଅଲଗା ହୋଇ ରହିପାରୁନାହିଁ। ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ମୋତେ 100 ବର୍ଷ ଭଳି ଲାଗୁଛି। ତୁମେ ମୋ ସହିତ ବାହା ହୋଇଯାଅ, ନହେଲେ ମୁଁ ମରିଯିବି। ପୁଅଟି ସାଙ୍ଗେ ସାଙ୍ଗେ ଝିଅଟି ମୁହଁରେ ହାତ ରଖି କହିଲା, ପ୍ଲିଜ୍ ତମେ ଏମିତି କଥା କୁହ ନାହିଁ। ଯଦି ତୁମର କିଛି ହୋଇଯାଏ ତେବେ ମୁଁ କେମିତି ବଞ୍ଚିବି? ତାପରେ ପୁଅଟି କିଛି ସମୟ ଚିନ୍ତା କରି କହିଲା, ତୁମେ ଚିନ୍ତା କର ନାହିଁ, ମୁଁ ବହୁତ ଶୀଘ୍ର ମୋ ଘର ଲୋକଙ୍କ ସହିତ ଆମ ବାହାଘର ବିଷୟରେ କଥା ହେବି। ଧୀରେ ଧୀରେ ବହୁତ ସମୟ ଚାଲିଗଲା। ଗୋଟେ ଦିନର କଥା, ଦୁଇ ଜଣ ଯାକ ସେଇ ଗଛ ମୂଳରେ ବସିଥିଲେ। ସେ ସମୟରେ ପୁଅଟିର ମୁହଁ ଉଦାସ ଦେଖାଯାଉଥିଲା। ଝିଅଟି ଏହାର କାରଣ ପଚାରିବାରୁ ପୁଅଟି କାନ୍ଦ କାନ୍ଦ ସ୍ୱରରେ କହିଲା, ମୁଁ ଆମ ଘର ଲୋକଙ୍କୁ ବହୁତ ରାଜି କରାଇବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ରାଜି ହେଉନାହାନ୍ତି। ସେମାନେ ମୋ ବାହାଘର ଏକ ଅଲଗା ଜାଗାରେ ଠିକ୍ କରିଦେଇଛନ୍ତି। ଏହା ଶୁଣି ଝିଅଟିର ହୃଦୟ ଭାଙ୍ଗିଗଲା ଆଉ ଚାହୁଁଥିଲା ସେ ଜୋର ଜୋରରେ କାନ୍ଦିବା ପାଇଁ, କିନ୍ତୁ ସେ ନିଜେ ନିଜର କାନ୍ଦକୁ କଣ୍ଟ୍ରୋଲ କଲା ଏବଂ କହିଲା, ମୁଁ ତୁମକୁ ପ୍ରକୃତରେ ହୃଦୟ ଦେଇ ଭଲ ପାଉଥିଲି ଏବଂ ତୁମକୁ କେବେ ବି ଭୁଲି ପାରିବି ନାହିଁ। ପ୍ଲିଜ୍ ମୋତେ କ୍ଷମା କରିଦିଅ। ପୁଅଟି ଗମ୍ଭୀର ସ୍ୱରରେ କହିଲା ଯେ ଯଦି ତୁମେ ଚାହଁ ତେବେ ଆମେ ଭଲ ସାଙ୍ଗ ହୋଇ ରହିପାରିବା। ଝିଅ ଏହା ଶୁଣି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ପୁଅଟି ଝିଅଟିକୁ ବୁଝେଇବାକୁ ଚେଷ୍ଟା କଲା ଏବଂ କିଛି ସମୟ ପରେ ଦୁହେଁ ନିଜ ନିଜ ଘରକୁ ଚାଲିଗଲେ। ଦେଖୁ ଦେଖୁ ପୁଅଟିର ବାହାଘର ସମୟ ଆସିଗଲା। ପୁଅଟିକୁ ବିଶ୍ୱାସ ଥିଲା କି ତାର ବାହାଘରକୁ ତାର ସାଙ୍ଗର ସେଇ ଝିଅଟି ନିଶ୍ଚୟ ଆସିବ, କିନ୍ତୁ ଏହା ହୋଇନଥିଲା। କିନ୍ତୁ ଝିଅଟି ପଠାଇଥିବା ଗିଫ୍ଟ ପାର୍ସଲଟି ଅବଶ୍ୟ ପହଞ୍ଚି ଯାଇଥିଲା। ପୁଅଟି ସେଇ ଗିଫ୍ଟ ପ୍ୟାକେଟକୁ ଖୋଲିଲା ଏବଂ ତାକୁ ଦେଖିବା ପରେ ସେ ବେହୋସ ହୋଇଗଲା। ସେ ଗିଫ୍ଟ ପ୍ୟାକେଟରେ ଆଉ କିଛି ନଥିଲା, ରକ୍ତରେ ଭିଜା ହୋଇଥିବା ଝିଅଟିର ହୃଦୟ ଥିଲା ଏବଂ ସାଥିରେ ଗୋଟିଏ ଚିଠି ମଧ୍ୟ ଲେଖା ହୋଇଥିଲା, ଯେଉଁଥିରେ ଝିଅଟି ଲେଖିଥିଲା ଯେ ଆରେ ପାଗଳ, ନିଜ ହୃଦୟକୁ ସାଙ୍ଗରେ ତ ନେଇକି ଯା, ନଚେତ ନିଜ ପତ୍ନୀକୁ କ'ଣ ଦେବ? ଫ୍ରେଣ୍ଡସ୍, ଆମ ସମସ୍ତଙ୍କର ସବୁଠାରୁ ଖୁସି ଆମ ପ୍ରେମ ହିଁ ହୋଇଥାଏ। କେବେ ଆମେମାନେ ଭୁଲ କରିଥାଉ ତ କେବେ ଆମ ସାଥିରେ ଭୁଲ ହୋଇଯାଇଥାଏ ଏବଂ କେତେବେଳେ ଆମ ଘର ଲୋକ ଭୁଲ ହୋଇଥାନ୍ତି, କିନ୍ତୁ କେବେ କ'ଣ ପ୍ରେମ ଭୁଲ ହୋଇଥାଏ ନା? ସେଥିପାଇଁ ଫ୍ରେଣ୍ଡସ୍, ପ୍ରେମ କର କିନ୍ତୁ କାହା ସହିତ ଖେଳ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭଲ ଭଲ ନୂଆ କାହାଣୀ ଶୁଣନ୍ତୁ।